ଦର୍ଶକ ବନ୍ଧୁ, ସ୍ପାଇନ୍ ବା ମେରୁଦଣ୍ଡ ଯାହା ଆପଣଙ୍କ ଶରୀରରେ କି ରୋଲ୍ ପ୍ଲେ କରେ। ଯଦି ଆପଣଙ୍କ ସ୍ପାଇନ୍ ଠିକ୍ ନାହିଁ, ଏହାର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼େ, ଆପଣଙ୍କ ମାନସିକ ଉପରେ ମଧ୍ୟ ପଡ଼େ, ଅର୍ଥାତ୍ ମାନସିକ ଭାବରେ ମଧ୍ୟ ଆପଣ ସୁସ୍ଥ ରୁହନ୍ତି ନାହିଁ। କିନ୍ତୁ ସ୍ପାଇନ୍ ପ୍ରୋବ୍ଲେମ୍ ଅନେକ ଯନ୍ତ୍ରଣା ନେଇ ଆସିଥାଏ। ସ୍ପାଇନ୍ ପ୍ରୋବ୍ଲେମ୍ର ଅନେକ କାରଣ ରହିଛି। କାହିଁକି ଏ ସମସ୍ୟା ହୁଏ, ଏହାର ଉପଚାର କ'ଣ ବା କିଭଳି ଭାବେ ଆପଣ ଏଥିରୁ ମୁକ୍ତି ପାଇପାରିବେ, ଆସନ୍ତୁ ଶୁଣିପାରିବା।
କାରଣ ମୁଖ୍ୟତଃ ଟ୍ରମା, ଯେମିତି accidents, road traffic accidents, fall from height, ତାପରେ ଆପଣଙ୍କର ଏଜ୍ ରିଲେଟେଡ୍ ଡିଜେନେରେଟିଭ୍ ଚେଞ୍ଜ, ତାପରେ ଅନ୍ୟ ଡିଜିଜେସ୍ ଲାଇକ୍ ଟ୍ୟୁମର୍ସ, ଇନଫେକ୍ସନ୍, ବେଳେବେଳେ ଜନ୍ମଗତ ଆନୋମାଲିଜ୍। ତ there are multiple reasons for a spinal disease. Genetic କିଛିଟା କଞ୍ଜେନାଇଟାଲ କଣ୍ଡିସନରେ ହେଇଥାଏ, ଯେଉଁଟା ଜନ୍ମଗତ ସ୍ପାଇନାଲ କଣ୍ଡିସନ୍ ଗୁଡ଼ାକରେ ଜେନେଟିକ୍ ଟ୍ରେଣ୍ଡସ୍ ଥାଏ, ବଟ୍ ଅଦର ଡିଜିଜେସ୍ରେ ଜେନେଟିକ୍ ଟ୍ରେଣ୍ଡସର କୌଣସି ଏଭିଡେନ୍ସ ସେମିତି ନଥାଏ। ସ୍ପାଇନ୍ର ପ୍ରୋବ୍ଲେମ୍ ହେଲେ ବା ସ୍ପାଇନ୍ର ଡିଜିଜ୍ ହେଲେ ଏକ୍ରସ୍ ଏଜ୍ ଗ୍ରୁପ୍, ବଡ଼ଠୁ ନେଇକି ଛୋଟ ପର୍ଯ୍ୟନ୍ତ, ଛୋଟ ପିଲାମାନଙ୍କର ୟୁଜୁଆଲି କଞ୍ଜେନାଇଟାଲ ଆନୋମାଲିଜ୍ ହୁଏ, ମାନେ ଜନ୍ମଗତ ଡିଫେକ୍ଟସ୍ ସ୍ପାଇନ୍ରେ, ଯେଉଁଟା ଆମର ଜନ୍ମ ବେଳେ ଯେତେବେଳେ ଟିସ୍ୟୁ ମାନୁଫ୍ୟାକ୍ଚରିଂ ହେଉଛି, ଟିସ୍ୟୁ ତିଆରି ହେଉଛି, ଟିସ୍ୟୁର ସେଗ୍ରିଗେସନ୍ ହେଉଛି ଏମ୍ବ୍ରିଓଜେନେସିସ୍ ବେଳେ, ସେତେବେଳେ ଡିଫେକ୍ଟସ୍ ରହିଲେ ଜନ୍ମଗତ ଡିଫେକ୍ଟସ୍ ଦେଖାଯାଏ। ସ୍ପାଇନାଲ୍ ଟ୍ୟୁବ୍ ଡିଫେକ୍ଟସ୍ ବା ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟସ୍ ଯେଉଁଟାକୁ ଆମେ କହୁ। ତାପରେ ଚାଇଲ୍ଡର ଗ୍ରୋଥ୍ ସହିତ ବେଳେବେଳେ ସ୍ପାଇନ୍ର କର୍ଭେଚରରେ ପ୍ରୋବ୍ଲେମ୍ସ ଆସେ, ଯେଉଁଟାକୁ ଆମେ ସ୍କୋଲିଓସିସ୍ କହୁ ବା ପେଡ଼ିଆଟ୍ରିକ୍ ଡିଫର୍ମିଟିଜ୍ ଥାଏ। ଗ୍ରୋନ୍ ଅପ୍ ଷ୍ଟେଜ୍ରେ ସ୍ପାଇନ୍ରେ ଇଞ୍ଜୁରି ହେଲେ, ଟ୍ରମା ହେଲେ, ଆକ୍ସିଡେଣ୍ଟ ହେଲେ, ଫଲ୍ ହେଲେ ସ୍ପାଇନ୍ରେ ଫ୍ରାକ୍ଚର ହେବା, ସ୍ପାଇନ୍ରେ ନର୍ଭ ରୁଟ୍ସ ବା ସ୍ପାଇନ୍ ଭିତରେ ଯେଉଁ ସ୍ପାଇନାଲ୍ କର୍ଡ଼ ଟ୍ରାଭେଲ୍ କରୁଛି ସେଟା କମ୍ପ୍ରେସ୍ ହେଇଯିବା, ତା ଜନିତ ଗୋଡ଼ ହାତ ଦୁର୍ବଳ ହେବା, ଏସବୁ ଟେଣ୍ଡେନ୍ସିଜ୍ ଦେଖାଯାଏ। ଏଜ୍ ରିଲେଟେଡ୍ ଡିଜେନେରେଟିଭ୍ କଣ୍ଡିସନ୍ ହେଲେ ପେନ୍ ହେବା, ହାତ ଝିମା ମାରିବା, ବେକ ପେନ୍ ହେବା, ଅଣ୍ଟା ବଥା ହେବା, ଗୋଡ଼ ପେନ୍ ହେବା, ଚାଲି ନପାରିବା, ଧୀରେ ଧୀରେ ଝାଡ଼ା ପରିସ୍ରା ଆଫେକ୍ଟ ହେବା, ଏଇସବୁ ଜିନିଷ କ୍ରମଶଃ ଡେଭଲପ୍ କରିଥାଏ। ସ୍ପାଇନ୍ରେ ଆମେ ଯଦି ସ୍ପାଇନ୍ର ଓଭରଲୋଡ଼ିଂ କରିବା, ସ୍ପାଇନ୍ର ଯେଉଁ ଆମର ନର୍ମାଲ ହ୍ୟୁମାନ୍ ବଡ଼ିରେ ଗୋଟେ ଫିଜିଓଲୋଜିକାଲ ଲୋଡ଼୍ ଭିତରେ ସ୍ପାଇନ୍ ତା'ର ରେଞ୍ଜରେ, ରେଞ୍ଜ ଅଫ୍ ମୋସନରେ ଆଉ ତା'ର ଷ୍ଟ୍ରକ୍ଚର୍ସକୁ ପ୍ରୋଟେକ୍ଟ କରିକି ସେ ଫଙ୍କସନ୍ କରିଥାଏ। ଆମେ ଯଦି ଫିଜିଓଲୋଜିକାଲ ଲୋଡ଼ଠୁ କଣ୍ଟିନ୍ୟୁଅସ୍ ଓଭରଲୋଡ଼ିଂ କରିବା, ତାହେଲେ ସ୍ପାଇନ୍ ଫେଲ୍ ହେଇଥାଏ in the long run. Similarly ଆମର ପୋଶ୍ଚର, ଓଭରୱେଟ୍, ସ୍ମୋକିଂ, ଏସବୁ କାରଣ ଯୋଗୁଁ ବି ସ୍ପାଇନ୍ର ଡିସ୍କ ଡିଜେନେରେଟ୍ ହେବା, ତା'ର ଜଏଣ୍ଟସ୍ ଖରାପ ହେବା ହେଇକି ଓଭରଅଲ୍ ଗୋଟେ ସ୍ପେକ୍ଟ୍ରମ୍ ଡେଭଲପ୍ କରେ, ଯେଉଁଟାକୁ ଆମେ ଡିଜେନେରେଟିଭ୍ ସ୍ପାଇନାଲ୍ କଣ୍ଡିସନ୍ସ ବୋଲି କହୁଛୁ, ଏବଂ ସେଇଟା ହିଁ କମନେଷ୍ଟ କାରଣ ଏଜ୍ ରିଲେଟେଡ୍ ସ୍ପାଇନାଲ୍ ଡିଜିଜ୍ର। ସ୍ମୋକିଂ ବହୁତ ପ୍ରକାର ଆଫେକ୍ଟ କରେ ଆମର ସ୍ପାଇନ୍ର ଡିଜେନେରେସନ୍କୁ। ଏଇଟା ସ୍ପାଇନ୍ର ବୋନ୍କୁ ୱିକ୍ କରାଏ, ଡିସ୍କ ଡିଜେନେରେସନ୍କୁ ଆଡ଼ଭାନ୍ସ କରାଏ, ଯାହାଦ୍ୱାରା ଓଭରଅଲ୍ ଯେଉଁ ଡିଜେନେରେଟିଭ୍ ସ୍ପାଇନ୍ ଆମେ କହୁଛୁ, କାନାଲ ଷ୍ଟେନୋସିସ୍ କହୁଛୁ, ଏସବୁ ଡିଜିଜ୍ ପ୍ରୋଗ୍ରେସ୍ କରିଥାଏ, ବୋନ୍ କ୍ୱାଲିଟି ଖରାପ ହେଇଥାଏ ଏବଂ ଯଦି କିଛି ପ୍ରୋସିଜିଓର ଦରକାର ପଡ଼ୁଛି, ଅପରେସନ୍ ଦରକାର ପଡ଼ୁଛି, ତା'ର ହିଲିଂକୁ ବି ସ୍ମୋକିଂ, କଣ୍ଟିନ୍ୟୁଡ୍ ସ୍ମୋକିଂ ତାକୁ ଆଡ଼ଭର୍ସଲି ଆଫେକ୍ଟ କରିଥାଏ। ରେଡ୍ ଫ୍ଲାଗ୍ସ ଯେଉଁଟା ଆମେ କହୁଛୁ, red flags spine condition affect ହେଲେ ଆପଣଙ୍କର ପରମାନେଣ୍ଟ ୱିକନେସ୍ ଡେଭଲପ୍ କରିବା, କୌଣସି ଗୋଟିଏ ଲିମ୍ବ, ଗୋଡ଼ ବା ହାତ ଅଚଳ ହେଇଯିବା, କ୍ରମଶଃ ପେନ୍ ହେବ, ତାପରେ ଧୀରେ ଧୀରେ ୱିକନେସ୍ ହେଇଯିବ, ସମଗ୍ର ଶରୀରରେ ଝିମଝିମ ହେଇଯିବା, ପେନ୍ ହେଇଯିବା, କୌଣସି ମୁଭମେଣ୍ଟ କଲେ, ନେକ୍ର ମୁଭମେଣ୍ଟ କଲେ ବା ଅଣ୍ଟାର ମୁଭମେଣ୍ଟ କଲେ ସେଇ ଝିମା ମାରିବାଟା ବା ସେଇ ବଧିରା ହେବାଟା ବଢ଼ିଯିବା ବା ୱିକନେସ୍ ବଢ଼ିଯିବା, କିଛି ବାଟ ଚାଲିଗଲା ପରେ ଆଉ ଗୋଡ଼ ଏତେ ପେନ୍ ହେବ ଯେ ଚାଲି ହେବ ନାହିଁ, ବସିବାକୁ ପଡ଼ିବ ବା ଶୋଇବାକୁ ପଡ଼ିବ, ଯେଉଁଟା କ୍ରମଶଃ over a period of time ବଢ଼ି ବଢ଼ି ଯାଉଛି। ଇଏ ସବୁ ଜିନିଷ ଗୋଟେ ରେଡ୍ ଫ୍ଲାଗ୍ ରେଜ୍ କରିବ ଯେ there is a severe spine condition. ତା ବ୍ୟତୀତ ରାତିରେ ଶୋଇବା ବେଳେ ଅଧିକ ପେନ୍ ହେବା, ରେଷ୍ଟ ପେନ୍ ଯେଉଁଟାକୁ ଆମେ କହୁଛୁ, ରେଷ୍ଟ ପେନ୍ ଯଦି ହେଉଛି, ଶୋଇଲା ବେଳେ ଅଧିକ ପେନ୍ ହେଉଛି ଏବଂ ତା ସହିତ ଗୋଟିଏ କୌଣସି ନର୍ଭର ଆଫେକ୍ଟେଡ଼ ହେବାର ଦେଖାଯାଉଛି, ତା'ର ନର୍ଭ ଟେରିଟୋରି ଆଫେକ୍ଟ ହେଉଛି ବା ତା'ର ମସଲ୍ ଗ୍ରୁପ୍ ଆଫେକ୍ଟ ହେଉଛି, ୱିକନେସ୍ ଦେଖାଯାଉଛି, ଝାଡ଼ା ପରିସ୍ରାରେ ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ଆମେ ସ୍ପାଇନ୍ରେ ପ୍ରୋବ୍ଲେମ୍ସ ଅଧିକ ହେଲା ବୋଲି ସନ୍ଦେହ କରିବା। ସିମିଲାରଲି ସିଭିୟର ପେନ୍, ଯଦି ପେନ୍ର ଇଣ୍ଟେନ୍ସିଟି ବହୁତ ବଢ଼ୁଛି, ନର୍ମାଲ ମେଡ଼ିସିନ ଆମେ ଖାଇଲୁ, over the counter pain medications ଖାଇଲୁ, କିନ୍ତୁ ରେସ୍ପଣ୍ଡ କଲା ନାହିଁ, ଫିଜିଓଥେରାପି ଏକ୍ସରସାଇଜକୁ ରେସ୍ପଣ୍ଡ କରୁନାହିଁ, ପେନ୍ ବଢ଼ି ବଢ଼ି ଚାଲୁଛି, ହାତ ମାରିଦେଲେ ବି ପେନ୍ ସିଭିୟର ଲାଗୁଛି, ତାହେଲେ ବି ସ୍ପାଇନ୍ରେ ଗୋଟେ ସିଭିୟର କଣ୍ଡିସନ୍ ଆମେ ସସ୍ପେକ୍ଟ କରିକି ସ୍ପାଇନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରିବା ଦରକାର।